ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ଆଉ ମୁଁ କୁଆଡ଼େ ଯିବି ସେଇଟା ବି ଆପଣମାନେ ଜାଣିଥିବେ, କାରଣ ମୋର ବ୍ଲଗ୍ ଦେଖିଥିବେ, ଯେଉଁ ପର ବ୍ଲଗ୍ଟା ସେଇଟା ବି ଦେଖିଥିବେ ମୁଁ କୁଆଡ଼େ ଯାଉଛି। ଆଉ ଆସନ୍ତୁ ଦେଖିବା କେଉଁ ଜାଗା ସେଇଟା ଜାଣିଥିବେ, ବଟ୍ ବି ମୁଁ ତ କହିବିନି, ଗଲା ପରେ ହିଁ କହିବି। ଆଉ ମୋର ପୁରା ବ୍ଲଗ୍ ହିଁ ଦେଖିବ। ହଁ, ମୋର ପୁରା ବ୍ଲଗ୍ରେ ହିଁ ଦେଖିବେ ସମସ୍ତେ। ଆସନ୍ତୁ ଦେଖିବା କୁଆଡ଼େ ଯାଉଛି। ମୁଁ ଏଠି ସଜାଡ଼ି ସାରିଛି ଭୋଗ। ଆଉ ଦେଖନ୍ତୁ, ମୁଁ ମୋର ମିଠା ବି ଭାବିନଥିଲି ଏତେ ଭଲ ହେବ ବୋଲିକି, କିନ୍ତୁ ଦେଖନ୍ତୁ, ଠାକୁରଙ୍କ ପାଖକୁ ଯିବ ନା, ହେଇ ବି ଯାଇଛି ଭଲ। ବାହାରି ପଡ଼ିଲି, ଏବେ ଯିବା। ପୁରା ଆଜି ଖରା ବି ନାହିଁ, କେମିତି ଗୋଟେ ପାଉଁଶିଆ ଟାଇପ୍ର ଆଖି ପୁରା କରିଦେଉଛି। ଆଉ ବେଙ୍ଗଲୋର ତ ସବୁବେଳେ ଥଣ୍ଡା, ଆଉ ବହୁତ ଭଲ ଲାଗିଲା ମୌସମଟା। ମୁଁ ପୁରା ଏଇଟା ତ ବେଙ୍ଗଲୋର ଟିକେ ଥଣ୍ଡା ବୋଲି ଟିକେ ପୁରା ଅଛି। ଆଉ ଯଦି ସେ ତାଙ୍କ ଶାଢ଼ୀଟାର କିନ୍ତୁ ମୁଁ ବନେଇନି। ହଁ, ମୁଁ ବ୍ଲଗ୍ ସେଇଟା ନେଇ ଘରେ ପିନ୍ଧିଦେଇ ବୁଲିବା ପଳେଇବି। ଭାଇ କଣ କହୁଛନ୍ତି ଦେଖ, ଏଇଟା ଲାଷ୍ଟ। ନିଜ ସ୍ତ୍ରୀ କି ଆଗେ ମନା କର, ନିଜ ସ୍ତ୍ରୀ କି ମନା କର।
ତାଙ୍କ ସ୍ତ୍ରୀକୁ କିଛି କହିବେନି।
ସେ କାଲି ବହୁତ ସୁନ୍ଦର ଦିଶୁଥିଲା ପୁରା ଶାଢ଼ୀଟା। ଆଉ ଦିନେ ସେ ଶାଢ଼ୀ ପିନ୍ଧିଲେ ମୁଁ ବ୍ଲଗ୍
ସିଏ ତ ବାହା ହେଇସାରିଲାଣି ଆଉ।
କିଏ?
ଦିଦି ବାହା ହେଇସାରିଲାଣି, ଆମେ ଗୋଟେ ବାହା ହେଇନାହୁଁ, ଆମ
ଭାଇ ଆସି କହିଦେଇଛନ୍ତି।
ଦିଦି ବାବା ଯାଉନ।
କଣ ହେଲା? କଣ କହିଲା ସୁନା? ଜାଣିନଥିଲା ଆଗୁଆ, ହଠାତ୍ ଜାଣିଲା। ସରପ୍ରାଇଜ। ହଁ, ଯାଉଛି। ଆସିଲି ଆଉ ଭୋଗଟା ଛାଡ଼ି ଦେଇକି ଆସିଛି। ଅନିତା ନେଇକି ଆସିବ, ଫୋନ୍ କରିଛି। ମୁଁ ତ ପୁରା ଏକ୍ସାଇଟେଡ଼ ଯିବା ପାଇଁ। ଜାଣି ନାହିଁ, ଜଗନ୍ନାଥଙ୍କର ଦର୍ଶନ କଲେ କ'ଣ ପାଇଁ ମୋତେ କେମିତି ଗୋଟେ ପୁରା ଏକ୍ସାଇଟେଡ଼ ଭଳିଆ ଲାଗେ। ମୁଁ ନେଇଯିବି ଚିପ୍ସ ଫିପ୍ସ କ'ଣ ଟିକେ ହେଲା। ଆସୁଛି। ମେଟ୍ରୋ ପ୍ଲାଟଫର୍ମ ପାଖରେ ପହଞ୍ଚି ଯାଇଛି, ବଟ୍ ଯାଇନାହିଁ, ଟ୍ରାଫିକ୍ ଅଛି, ଏପଟ ହେଇଯାଉଛି। ବସ୍ରେ ତ ଯିବିନି ନା, ଆଉ ବହୁତ ଭିଡ଼ ରହୁଛି ବସ୍, ଆଉ ବହୁତ ବି ଟାଇମ୍ ଲାଗୁଛି। ହେଲେ ପରେ ଯିବି। ଆଜି ବି କେହି ନାହାନ୍ତି, ମୁଁ ଏକା। ସେମାନେ ସବୁ ଅଲଗା ଅଲଗା ଜାଗା ଯିବାର ଅଛି, ସେଥିପାଇଁ ମୁଁ ଏକା ହିଁ ଅଛି ବର୍ତ୍ତମାନ। ଭୋଗ ବି ମିଳିଗଲା। କାଲ କେଜି 30 ନା 250କୁ 30 ଟଙ୍କା ଅଛି। ଦେଖନ୍ତୁ, ପିଲା ଦେଖି ବିକୁଛି। ଭାବନ୍ତୁ, ଆମ ଗାଁରେ ଛୋଟ ପିଲାମାନେ ବେପାର। ସିଏ ମୋତେ କହୁছে ତୁ ଅଧିକ ନେଇକି ଯାଅ ଫୁଲ। ଟିକେଟ୍ ମିଳିଗଲା, ମୁଁ ନେଇକି ଯାଉଛି। ବହୁତ ଭିଡ଼ ଥିଲା ଆଜି ସକାଳ ଟାଇମ୍ରେ, ସେଥିପାଇଁ ଘରେ ଯାଇ ଦେଖୁଥିବେ, ଗୋଟେ ଗଲା ଆଉ ଗୋଟେ ଆସିଲା। କିନ୍ତୁ ବର୍ତ୍ତମାନ ବସିଗଲି। ସକାଳ ଟାଇମ୍ରେ ଟ୍ରାଫିକ୍।
ପାଖରେ ଦେଖ, ହନୁମାନ ମନ୍ଦିର ପାଖରେ। ସେଇପଟେ।
ଆସିକି ପହଞ୍ଚିଗଲି ଭୋଗ ପାଇଁ।
ହେଉଛି ଗୋଟେ ଜଗନ୍ନାଥ ମନ୍ଦିର, ମାନେ ବହୁତ ଫାଙ୍କା ଅଛି। ଭୋଗ ହେଇସାରିଲାଣି। ଆଜି ଦେଖନ୍ତୁ କେତେ ଫାଙ୍କା ଅଛି। ଆଜି ଖୁସି ଲାଗୁଛି, ଏତେ ଫାଙ୍କା ଆଉ ବହୁତ ଭଲ ଆମେ ବୁଲି ପାରୁଛୁ। ଆଉ ତ ଆଗରୁ ଦେଖିଥିବେ ମୋ ବ୍ଲଗ, ଏତେ ବି ମାନେ ଫାଙ୍କା ନଥିଲା। ଦେଖିଲେ ତ ମୋ ଜଗନ୍ନାଥ ଦର୍ଶନ କେମିତି ଥିଲା? ବହୁତ ସବୁଥର ଯାଏ, ବହୁତ ଭିଡ଼ ହୁଏ, ବଟ୍ ଏଥର ଭଗବାନ ଜଗନ୍ନାଥଙ୍କ ବହୁତ ଭିଡ଼ ବି ନଥିଲା, ବହୁତ ଫାଙ୍କା ଥିଲା। ମୁଁ ବି ଆରାମସେ ଦେଖିପାରିଲି। ଆଉ ଦେଖିଲା ପରେ ତ ସତରେ ଏତେ ଖୁସି ଲାଗୁଛି ଯେ ନ କହିବା କଥା। ଆଉ ବହୁତ ବି ଭଲ ଥିଲା। ଆପଣମାନେ ବି ଦେଖିଛନ୍ତି, ଜଗନ୍ନାଥ ପୁରା ଫାଙ୍କା ହିଁ ଥିଲା ଆଉ ଏତେ ସୁନ୍ଦର ହିଁ ଲାଗୁଥିଲେ ଜଗନ୍ନାଥ। ଆଉ ମୋତେ ବି ବହୁତ ଭଲ ଲାଗିଲା। ଟ୍ରାଏ କରିବି ନେକ୍ସଟ ଟାଇମ୍ ଆଉ କେବେ ଯିବା ପାଇଁ। ଆଉ ଯେବେ ବି ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।